ପ୍ରକାଶ ପାଇଲା ଯୁକ୍ତଦୁଇ ତତ୍କାଳ ପରୀକ୍ଷା ଫଳ। ୧୦୦୮ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସମୁଦାୟ ୯୧୩ ଜଣ କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ ପାସ୍ ହାର ରହିଛି ୯୦.୫୭%। ଚଳିତ ବର୍ଷ ବିଜ୍ଞାନରେ ୮୯.୩୬% କଳାରେ ୯୦.୫୦%, ବାଣିଜ୍ୟରେ ୯୩.୯୮%, ଧନ୍ଦାମୂଳକରେ ୯୦.୬୨% ରହିଛି ପାସ୍ ହାର। ପ୍ରଥମ ଶ୍ରେଣୀରେ ୧୯୯ ଜଣ, ଦ୍ୱିତୀୟ ଶ୍ରେଣୀରେ ୪୧୩ ଜଣ ଓ ତୃତୀୟ ଶ୍ରେଣୀରେ ୩୦୧ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଳିକାଙ୍କ ପାସ୍ ହାର ୯୨.୯୧% ହୋଇଥିବା ବେଳେ ବାଳକଙ୍କ ପାସ୍ ହାର ରହିଛି ୮୮.୪୩%।
୨୦୨୫ ମସିହାର ଇନଷ୍ଟାଣ୍ଟ ବା ତତ୍କାଳ ବାର୍ଷିକ ପରୀକ୍ଷା ଫଳ ପରିଷଦ ତରଫରୁ ପ୍ରକାଶ କରାଯାଉଅଛି। ଆମର ପଞ୍ଜୀକରଣ କରିଥିଲେ ୧୦୦୯ ପିଲା, ୧୦୦୯ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ ପରୀକ୍ଷା ପାଇଁ ଏବଂ ୧୦୦୮ ଜଣ ଏଥିରେ ଭାଗ ନେଇଥିଲେ ପରୀକ୍ଷାରେ। ସର୍ବମୋଟ ୯୧୩ ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିରୁ ଫାର୍ଷ୍ଟ ଡିଭିଜନରେ ୧୯୯ ଜଣ, ଦ୍ୱିତୀୟ ଶ୍ରେଣୀରେ ୪୧୩ ଜଣ ଏବଂ ତୃତୀୟ ଶ୍ରେଣୀରେ ୩୦୧ ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର ବେଶ ଉତ୍ସାହଜନକ ରହିଛି, ୯୦.୫୭, ଶତକଡ଼ା ୯୦.୫୭ ଭାଗ। ସେଥିରୁ ଛାତ୍ରଙ୍କ ଭାଗ ହେଉଛି ଶତକଡ଼ା ୮୮.୪୩ ଏବଂ ଛାତ୍ରୀମାନଙ୍କର ହାର ହେଉଛି ଶତକଡ଼ା ୯୨.୯୧।